24 ଘଣ୍ଟା ଭିତରେ ଅଶାନ୍ତ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ବର୍ତ୍ତମାନ କେଉଁଭଳି ପ୍ରକାର ଭୟଙ୍କର ପରିସ୍ଥିତିର ରୂପରେଖ ନେବାକୁ ଯାଉଛି, ଯାହାକୁ ନେଇକରି ଉପକୂଳ ସ୍ତରରେ ସମସ୍ତ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳ ଭିସି ମାଧ୍ୟମରେ ବ୍ଲକ ସ୍ତରର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ଏଥିଦ୍ୱାରା ଆମେ ଆସି ପହଞ୍ଚିଥିଲୁ ଅସ୍ତରଙ୍ଗ ମେଡ଼ିକାଲରେ। ଏଠି ମେଡ଼ିକାଲ ଅଫିସର ଅଛନ୍ତି। ଯେଉଁ ଜିରୋ କାଜୁଆଲିଟିର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି, ବର୍ତ୍ତମାନ ଏ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କ ପାଇଁ ଅସ୍ତରଙ୍ଗ, ବିଶେଷ କରି ଯେଉଁ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଅସ୍ତରଙ୍ଗ, ଏ ଅସ୍ତରଙ୍ଗ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ଏହି ସମୟରେ କିଭଳି ପ୍ରକାର ଜାରି ରହିବ, ସେ ବାବଦରେ ଟିକେ ଆଲୋଚନା କରିବା। ଆମ ପାଖରେ ମେଡ଼ିକାଲ ଅଫିସର ସଞ୍ଜୟ ସାର୍ ଯୋଡ଼ି ହୋଇଛନ୍ତି। ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ସାର୍ ନମସ୍କାର, ରିପୋର୍ଟର ଷ୍ଟୁଡିଓ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି ବ୍ୟବସ୍ଥା, ଏଇ ଯେଉଁ ବାତ୍ୟାକୁ ନେଇକରି ଆମର ଅସ୍ତରଙ୍ଗ ମେଡ଼ିକାଲ ତରଫରୁ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ସୁରକ୍ଷା କରିବା ପାଇଁ ଲୋକଙ୍କର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେହେତୁ ଗୋଟେ ବାତ୍ୟାର ଆମେ ଆଭାସ ଶୁଣୁଛୁ, ଆମ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ, ଯାହାଦ୍ୱାରା କି ଆମେ ଆମ ଯେଉଁ ବ୍ଲକରେ ଦୁଇଟା ହେଉଛି RRT team, rapid response team ଗଠନ ହେଇଛି। ସେମାନେ ସେଥିରେ ଅଛନ୍ତି ଡାକ୍ତର, ହେଲ୍ଥ ୱାର୍କର ସମସ୍ତେ ଅଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଯେଉଁ ଗୋଟେ କ'ଣ କାଜୁଆଲିଟି ହେଲା ବୋଲି ସେମାନେ ରେସ୍ପନ୍ସ କରିବେ। ତାପରେ ଆମ MRC ବି ଦୁଇଟା ଟିମ୍ କରାହେଇଯାଇଛି, ସେମାନେ ବି ରେସ୍ପନ୍ସ କରିବେ। ଯେଉଁଠି ଅଘଟଣ ଘଟିଲା, ସେଇଟା ସେମାନେ ରେସ୍ପନ୍ସ କରିବେ। ତାପରେ ସଫିସିଏଣ୍ଟ ଆମର ସାପ କାମୁଡ଼ା ଇଞ୍ଜେକ୍ସନ୍ ଆଉ ଇସେନ୍ସିଆଲ ମେଡ଼ିସିନ ଯେଉଁଟା ରହିଲା, ଡାଇରିଆ ହଉ, ଫିଭର ହଉ, ବାନ୍ତି ହଉ କି ଯାହା ହଉ, ସବୁ ଯାକ ମେଡ଼ିସିନ ଆମେ ସଫିସିଏଣ୍ଟ ଆଭେଲେବଲ୍ କରୁ CHC ଲେଭେଲରେ। ଆମେ PHC ଲେଭେଲରେ ମଧ୍ୟ ସଫିସିଏଣ୍ଟ ମେଡ଼ିସିନ ଆଉ ସାପ କାମୁଡ଼ା ଇଞ୍ଜେକ୍ସନ୍ ଆଭେଲେବଲ୍ କରିଛୁ।
ଆମ୍ବୁଲାନ୍ସ ବ୍ୟବସ୍ଥା କେମିତି କ'ଣ କରାଯାଇଛି? ଜରୁରୀକାଳୀନ ପରିସ୍ଥିତିରେ ଗୋଟେ କୋଉଠି ରୋଗୀ ପଡ଼ିଗଲା, ବାତ୍ୟା ଚାଲିଥିବ, ବାତ୍ୟା ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ସେମିତି ବ୍ୟବସ୍ଥା କରାଯାଇଛି?
ଆମ ହସ୍ପିଟାଲରେ ବର୍ତ୍ତମାନ ଦୁଇଟା ଆମ୍ବୁଲାନ୍ସ ବି ଅଛି, 108 ଗୋଟେ, 102 ଆମ୍ବୁଲାନ୍ସ ଅଛି। ତାପରେ ଆମ ହସ୍ପିଟାଲ RBSK ଦୁଇଟା ଗାଡ଼ି ଅଛି ଆଉ ଆମ BPM ୟୁନିଟ୍ର ଗୋଟେ ଗାଡ଼ି ଅଛି, ତିନିଟା ଗାଡ଼ି। ଆମ ପାଖରେ ବର୍ତ୍ତମାନ ପାଞ୍ଚଟା ଗାଡ଼ି ଅଛି। ଆମେ ସେ ଓନରମାନଙ୍କୁ ବି ଆଉ ଡ୍ରାଇଭରଙ୍କୁ କହିଦେଇଛୁ, ସେମାନେ ପୁରା ଫୁଲ୍ ମାତ୍ରାରେ ତେଲ ରଖିକି ଗାଡ଼ିରେ ସେମାନେ ଡ୍ରାଇଭର ଆଲର୍ଟ ରହିବା ପାଇଁ ଆମେ ତାଙ୍କୁ ଆଦେଶ ଦେଇଛୁ। ସେମାନେ ବି ଆସିକି ରହିଛନ୍ତି।
ସାର୍, ମୋଟାମୋଟି ଭାବେ କହିବାକୁ ଗଲେ ଜିରୋ କାଜୁଆଲିଟି ପାଇଁ ଅସ୍ତରଙ୍ଗ ମେଡ଼ିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ହଁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଆମେ। ଯାହା ବି ଆସିବ, ଦୁର୍ଘଟଣା ଆସିଲେ ଆମେ ତାକୁ ଫେସ୍ କରିବା ପାଇଁ ରେଡ଼ି ଅଛୁ ଆମ ଟିମ୍।
ଯାହା କହୁଥିଲେ ମେଡ଼ିକାଲ ଅଫିସର ସଞ୍ଜୟ ସାର୍, ଯାହା ଆମକୁ ମତାମତ ଦେଇଛନ୍ତି, ବର୍ତ୍ତମାନ ଯେଉଁ ଜିରୋ କାଜୁଆଲିଟି, ବର୍ତ୍ତମାନ ଏ ବାତ୍ୟା ଯେଉଁ ଦାନାକୁ ନେଇକରି ଅସ୍ତରଙ୍ଗ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ତତ୍ପର ରହିଛି। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକରି ସେମାନେ ଟିମ୍ ପ୍ରସ୍ତୁତ କରିଛନ୍ତି। ସାପ କାମୁଡ଼ା ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତିରେ କିଭଳି ବାତ୍ୟା ସମୟରେ ରୋଗୀମାନଙ୍କୁ ଉଦ୍ଧାର କରାଯିବ, ସେ ବାବଦରେ ମଧ୍ୟ ସେ ସତର୍କ ଅଛନ୍ତି। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆସିଥିଲେ ଯେ ମେଡ଼ିକାଲ ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ସଂକ୍ଷେପ ଟିକେ ଆଲୋଚନା କରିବା। ସାର୍ ନମସ୍କାର, କ'ଣ କହିବେ, କେଉଁ ଅନୁଷ୍ଠାନ ତରଫରୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆମେ ହେଲୁ ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ ଅସ୍ତରଙ୍ଗ। ଆମର ପ୍ରଥମ ଯେଉଁ ବାତ୍ୟା ଯେଉଁ ଦାନା ଆସୁଛି, ଦାନା ପାଇଁ ସରକାର ସ୍ତରରେ କ'ଣ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଜିରୋ କାଜୁଆଲିଟି, କୌଣସି ଲୋକ ବି ହଇରାଣ ହରକତ ହେବେନି, ତାହା ଆମେ ସାର୍ଙ୍କ ସାଙ୍ଗରେ ବସି ଆଲୋଚନା କରୁଥିଲୁ। ସାର୍ ସବୁ ପ୍ରକାର ସହାୟତା ଏବଂ ସରକାର ସବୁ ପ୍ରକାର ସହଯୋଗ ଦେଇଛନ୍ତି ବୋଲି ସାର୍ ଆମକୁ କହିଲେ। ଆମେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।
ଯାହା କହୁଥିଲେ ସାର୍, ଯାହା କହୁଥିଲେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସେ ପୁରୀରୁ ଆସି ପହଞ୍ଚନ୍ତି। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି ପାଇଁ ଯେଉଁ ଡିକ୍ଲେୟାର ଆସିଛି, ସମସ୍ତ ଯେଉଁ ବାତ୍ୟା ପ୍ରପୀଡ଼ିତ ଯେଉଁ ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁ ଯେଉଁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ଏ ଯେଉଁ ବାତ୍ୟା ଦାନା ପାଇଁ 23, 24, 25 ତାରିଖ ସମ୍ପୂର୍ଣ୍ଣ ରୂପେ ସଜାଗ ରହିବେ ଏବଂ ଲୋକମାନଙ୍କର ପ୍ରତିଟି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ପହଞ୍ଚିବେ। ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ସାମାଜିକ ଜୀବନ, ତାଙ୍କ ଧନ ଜୀବନର ସୁରକ୍ଷା, ପଶୁ ସମ୍ପଦର ସୁରକ୍ଷା ବ୍ୟବସ୍ଥା ଯେଉଁ ପ୍ରଶାସନ ହସ୍ତରେ ନ୍ୟସ୍ତ କରାଯାଇଛି, ତାହାକୁ ନେଇକରି ଅସ୍ତରଙ୍ଗ ସ୍ୱାସ୍ଥ୍ୟ ବିଭାଗ ପାଖରେ ଆମେ ପହଞ୍ଚିଥିଲୁ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯାହା କହିଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜିରୋ କାଜୁଆଲିଟି ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ଜଣେ ଯୁବ ସମାଜସେବୀ ଜଡ଼ିତ ହୋଇଛନ୍ତି, ସେ ମଧ୍ୟ ସୁଦୂର ପୁରୀରୁ ଆସିଥିଲେ। ପୁରୀରୁ ଆସିକରି ବର୍ତ୍ତମାନ ବିଭିନ୍ନ ପ୍ରଶାସନିକ ସ୍ତରରେ ଆଲୋଚନା କରିଛନ୍ତି ଲୋକମାନଙ୍କର ଅସ୍ତରଙ୍ଗ, ଯେହେତୁ ସେ ଅସ୍ତରଙ୍ଗ ଅଞ୍ଚଳର ପୁଅ, ସେ କ'ଣ ଏଠୁ ଅନୁଭବ କରିଛନ୍ତି, ଏ ବାତ୍ୟାରେ ଜିରୋ କାଜୁଆଲିଟି ଯେଉଁ ସୁବିଧାକୁ ନେଇକରି କ'ଣ ଅନୁଭବ କରିଛନ୍ତି, ତାଙ୍କଠାରୁ ସମ୍ୟକ ବିବରଣୀ ଶୁଣିବା। ସାର୍, କ'ଣ କହିବେ, ଯେଉଁ ଜିରୋ କାଜୁଆଲିଟି ବ୍ୟବସ୍ଥାରେ ଆପଣ ଆଲୋଚନା କରିଛନ୍ତି, ଏଠୁ କ'ଣ ଅନୁଭବ କଲେ?
ପ୍ରଥମେ ପ୍ରଭୁ ଜୟ ଜଗନ୍ନାଥ, ମା ମଙ୍ଗଳା। ଆମେ ଆସିଥିଲୁ ବିଭିନ୍ନ ଯେ ଆମର ଅସ୍ତରଙ୍ଗ ବ୍ଲକର, ଯେହେତୁ ଏଇଟା ଆମ ଅସ୍ତରଙ୍ଗ ସମୁଦ୍ର ଅଞ୍ଚଳ, ଯିଏ 1999 ମସିହାରେ ଯିଏ ଫେସ୍ କରିଛି ସେ ଜାଣିଛି ଅସ୍ତରଙ୍ଗର ବାତ୍ୟାର ପ୍ରଭାବଟା କ'ଣ। ସେଥିପାଇଁ ଆମେ ଆସିଲୁ, ସ୍ୱାସ୍ଥ୍ୟ ବିଭାଗକୁ ପଚାରିଲୁ। ସ୍ୱାସ୍ଥ୍ୟ ବିଭାଗରେ ବହୁତ ଭଲ ଅଛି। ସଞ୍ଜୟ ସାର୍ଙ୍କ ହାତରେ ଆମେ କଥା ହେଲୁ, ଡିସ୍କସନ୍ ହେଲୁ, କେତେ ବେଡ଼୍ ଷ୍ଟକ୍ ଅଛି, କେତେ ମେଡ଼ିସିନ ଅଛି, କେତେ ବେଡ଼୍ସ ବର୍ତ୍ତମାନ ଅଛି, କେମିତି କ'ଣ ଆଗକୁ ପୁରା ଜିରୋ କାଜୁଆଲିଟି ଆମେ ସାର୍ଙ୍କ ନିଷ୍ପତ୍ତି ନେଲୁ। ବହୁତ ସୁନ୍ଦର। ଆମ ବି ଗ୍ରୁପ୍ ବି ସାହାଯ୍ୟ କରିବ, ଯେକୌଣସି ଯେଉଁ ଟ୍ରଷ୍ଟରୁ ସାହାଯ୍ୟ କରିବ।
ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି। ସାର୍, କ'ଣ କହିବେ? ଆପଣ ତ ଅନେକ ବାତ୍ୟା ଦେଖିଛନ୍ତି ଅସ୍ତରଙ୍ଗରେ। ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବିଭାଗର ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ଆପଣ ମଧ୍ୟ ଆସିଥିଲେ ସକାଳୁ, ବର୍ତ୍ତମାନ ମେଡ଼ିକାଲ ଭିତରେ ଅଛନ୍ତି। ଏ ବାତ୍ୟାକୁ ନେଇ କିଭଳି ମେଡ଼ିକାଲ ପ୍ରସ୍ତୁତ ରହିଛି ଆଉ ମେଡ଼ିକାଲ ଟିମ୍ କେମିତି ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆପଣ କ'ଣ ଅନୁଭବ କରୁଛନ୍ତି?
ବାତ୍ୟାଜନିତ ଯେକୌଣସି ବି ଏମର୍ଜେନ୍ସିକୁ ଫେସ୍ କରିବା ପାଇଁ ଇନଚାର୍ଜଙ୍କ ତରଫରୁ ଯଥେଷ୍ଟ ପ୍ରସ୍ତୁତି ଅଛି। ସ୍ନେକ୍ ବାଇଟ୍ ଇଞ୍ଜେକ୍ସନ୍ସ ଏବଂ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ପ୍ରଚୁର ପରିମାଣର ସାଲାଇନ୍ ଏବଂ ଲୋକମାନଙ୍କୁ ଯେମିତି ଆବଶ୍ୟକତାଠୁ ଅଧିକ ବେଡ଼ର ଆବଶ୍ୟକତା ହେଲେ ତା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛନ୍ତି, ଏମର୍ଜେନ୍ସି ବେଡ଼୍। ୟା ବ୍ୟତୀତ ଆମେ ଯାହା ଆଉ ଇନଚାର୍ଜଙ୍କ ସହିତ କଥା ହେଇକି ଅନୁଭବ କଲୁ, evacuation in case of any emergency, ambulance ବ୍ୟତୀତ ବି ଯଦି ଦରକାର ପଡ଼ିଲା, ମେଡ଼ିକାଲର ଆହୁରି ବି ତିନିଟା ଗାଡ଼ି ଅଛି, ଯେଉଁଟାକି ପେସେଣ୍ଟକୁ ଇଭାକୁଏଟ୍ କରିବା ପାଇଁ ଆହୁରି ଅଧିକ ସୁବିଧା ହେବ।
ଆରବିଏସ୍କେର
ତ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଇନଚାର୍ଜଙ୍କ ତରଫରୁ ଅସ୍ତରଙ୍ଗ ସିଏଚ୍ସିର ଭଲ ମେଡ଼ିକାଲ କଭରେଜର ପ୍ରସ୍ତୁତି ଅଛି। ଆଉ ଦ୍ୱିତୀୟତଃ ଏଠି ଗୋଟିଏ ଅସୁବିଧା ଅଛି ଯେ ବର୍ତ୍ତମାନ ଯେଉଁ ଜିନିଷ ଗୁଡ଼ାକୁ ଆଗରୁ କେବେ ଧ୍ୟାନ ଦିଆଯାଇନି, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଦୁର୍ବଳତା ରହିଛି, ବିଶେଷ କରି ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର। ଏ ସାମ୍ନାରେ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ଭଙ୍ଗାତୁଟା ବିଲ୍ଡିଂ ଅଛି, ଯେଉଁଟା ବିପଜ୍ଜନକ। ୟା ପ୍ରତି ଭବିଷ୍ୟତରେ ବି ଆଡ଼ମିନିଷ୍ଟ୍ରେସନକୁ ଧ୍ୟାନ ରଖିବାର ଆବଶ୍ୟକତା ଅଛି।
ଗୋଟେ ସୁନ୍ଦର କଥା କହିଥିଲେ। ବାତ୍ୟାରେ ଅନ୍ୟମାନଙ୍କ ଧନ ଜୀବନ ସୁରକ୍ଷା କରିବା, ସ୍ୱାସ୍ଥ୍ୟର ସୁରକ୍ଷା କରିବା ପାଇଁ ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟ ଆଜି ତତ୍ପର ହୋଇଛି, 24 ଆୱାର୍ସ ଏଠି ଅସ୍ତରଙ୍ଗର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଅଫିସର ନିଜେ ରହୁଛନ୍ତି ଏବଂ ସମସ୍ତ ଷ୍ଟାଫଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି। ଯାହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ବାତ୍ୟାର ସମସ୍ତ ଅଞ୍ଚଳରେ ଜିରୋ କାଜୁଆଲିଟି ବ୍ୟବସ୍ଥା କରାଯିବ। ଆମେ ମୋଟାମୋଟି ଭାବରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ, ମେଡ଼ିକାଲ ଅଫିସରଙ୍କ ଠାରୁ ଯାହା ମତାମତ ନେଇଥିଲୁ, ଅସ୍ତରଙ୍ଗ ଅଞ୍ଚଳରେ ଏ ବାତ୍ୟାକୁ ଫେସ୍ କରିକିରି ବାତ୍ୟା ଦାନାରେ ସମସ୍ତଙ୍କର ଧନଜୀବନ ସୁରକ୍ଷା କରିବା ସହିତ ସବୁ କାର୍ଯ୍ୟରେ ଅସ୍ତରଙ୍ଗ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ ପାଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।